ସମସ୍ତଙ୍କୁ ନମସ୍କାର।
ରାମଚନ୍ଦ୍ର ସମସ୍ତଙ୍କୁ ନମସ୍କାର।
ଆଜି ଆମ ସହିତ ଅଛନ୍ତି ଆମର ସୁନା ଝିଅ ଭୂମି। ଭୂମିଙ୍କୁ ରାମାୟଣର କିଛି ପ୍ରଶ୍ନ ପଚାରି ତାର ଉତ୍ତର ତାଙ୍କଠାରୁ ବୁଝିବା ଆମେ। ଭୂମି, ସଂସ୍କୃତ ରାମାୟଣ କିଏ ରଚନା କରିଛନ୍ତି?
ମହର୍ଷି ବାଲ୍ମୀକି।
ଓଡ଼ିଆ ରାମାୟଣ କିଏ ରଚନା କରିଛନ୍ତି?
ବଳରାମ ଦାସ।
ଆଉ ରାମାୟଣରେ କେଉଁ ଠାକୁରଙ୍କର କଥା ବର୍ଣ୍ଣନା ହେଇଛି?
ଶ୍ରୀରାମଚନ୍ଦ୍ର।
ଶ୍ରୀ ରାମଚନ୍ଦ୍ରଙ୍କର ପିତା କିଏ?
ରାଜା ଦଶରଥ।
ରାଜା ଦଶରଥ କେଉଁ ରାଜ୍ୟର ରାଜା ଥିଲେ?
ଅଯୋଧ୍ୟା।
ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ?
ତିନୋଟି।
ମଝିଆ ରାଣୀ କିଏ?
କୈକେୟୀ।
ବଡ଼ ରାଣୀଙ୍କ ନାଁ କ'ଣ?
କୌଶଲ୍ୟା।
ଆଉ ସାନ ରାଣୀଙ୍କ ନାଁ କ'ଣ?
ସୁମିତ୍ରା।
ତାଙ୍କର କେତୋଟି ପୁଅ ଥିଲେ?
ଚାରି ପୁଅ।
ବଡ଼ ପୁଅ କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କ ତଳେ କିଏ?
ଭରତ।
ତାଙ୍କ ତଳେ?
ଲକ୍ଷ୍ମଣ।
ତାଙ୍କ ତଳେ?
ଶତ୍ରୁଘ୍ନ।
ହଁ, ଠିକ, ବଢ଼ିଆ କହିଲ। ବର୍ତ୍ତମାନ କୁହ, ସାନ ରାଣୀ ସୁମିତ୍ରାଙ୍କ ପୁଅ କିଏ?
ସାନ ରାଣୀଙ୍କ ସୁମିତ୍ରାଙ୍କ ପୁଅ କିଏ? ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ହଁ, ବଡ଼ ରାଣୀ କୌଶଲ୍ୟାଙ୍କ ପୁଅ କିଏ?
ରାମଚନ୍ଦ୍ର।
ଆଉ ଭରତଙ୍କ ମା କିଏ?
ଭରତଙ୍କର ମା କୈକେୟୀ।
ଧନ୍ୟବାଦ, ବଢ଼ିଆ ଉତ୍ତର ତୁମେ ଦେଲ। ବର୍ତ୍ତମାନ କୁହ, ଶ୍ରୀ ରାମଚନ୍ଦ୍ର ଭଗବାନ କେଉଁ ବଂଶର ରାଜା ଥିଲେ?
ରାମଚନ୍ଦ୍ର ସୂର୍ଯ୍ୟବଂଶ ଆଉ ରଘୁବଂଶ।
ସୂର୍ଯ୍ୟବଂଶ ବା ରଘୁବଂଶ। ତାଙ୍କର କୁଳଗୁରୁ କିଏ ଥିଲେ?
ମହର୍ଷି ବଶିଷ୍ଠ।
ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠ ତାଙ୍କ କୁଳଗୁରୁ ଥିଲେ। ଆଉ ଜଣେ ତାଙ୍କର ଗୁରୁ ଥିଲେ, ତାଙ୍କ ନାଁ କ'ଣ?
ବିଶ୍ୱାମିତ୍ର ବା
ବିଶ୍ୱାମିତ୍ର। ଧନ୍ୟବାଦ।
ବିଶ୍ୱାମିତ୍ର।
ଓକେ, ବର୍ତ୍ତମାନ କୁହ, ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ଧର୍ମପତ୍ନୀ କିଏ?
ମା ସୀତା।
ମା ସୀତା। ଆଉ ଲକ୍ଷ୍ମଣଙ୍କ ଧର୍ମପତ୍ନୀ?
ଦେବୀ ଉର୍ମିଳା।
ଧନ୍ୟବାଦ। ଆଉ ଦେବୀ ଉର୍ମିଳା।
ଉର୍ମିଳା।
ଆଉ ଭରତଙ୍କ ଧର୍ମପତ୍ନୀ?
ଦେବୀ ମାଣ୍ଡବୀ।
ଆଉ ଶତ୍ରୁଘ୍ନଙ୍କ ଧର୍ମପତ୍ନୀ?
ଦେବୀ ଶ୍ରୁତକୀର୍ତ୍ତି।
ବଢ଼ିଆ, ଧନ୍ୟବାଦ। ବର୍ତ୍ତମାନ କୁହ, ମା ସୀତାଙ୍କର ବାପା କିଏ?
ରାଜର୍ଷି ଜନକ।
ରାଜର୍ଷି ଜନକ କେଉଁ ରାଜ୍ୟର ରାଜା ଥିଲେ?
ବିଦେହ।
ସେଥିପାଇଁ ମା ସୀତାଙ୍କୁ ଆଉ କ'ଣ କୁହାଯାଏ?
ବୈଦେହୀ।
ବୈଦେହୀ। ମା ସୀତାଙ୍କର ମା କିଏ? ତାଙ୍କ ବୋଉ କିଏ?
ପୃଥିବୀ।
ପୃଥିବୀ ବା ଭୂମି। ହେଲା, ତମ ନାଁ ଯାହା, ମା ସୀତାଙ୍କର ମାଙ୍କ ନାଁ ବି ସେୟା। ବର୍ତ୍ତମାନ କୁହ, ଶ୍ରୀ ରାମଚନ୍ଦ୍ର ସକାଳେ ଥିଲେ ରାଜା ହେଇଥାନ୍ତେ, କିନ୍ତୁ ମା କୈକେୟୀଙ୍କୁ କିଏ ଖରାପ କଥା ଶିଖେଇଲେ?
ମନ୍ଥରା ବୁଢ଼ୀ।
ହଁ, ମନ୍ଥରା ବୁଢ଼ୀ। ସେଥିପାଇଁ ରାମଚନ୍ଦ୍ରଙ୍କୁ କେତେ ବର୍ଷ ବନବାସକୁ ଯିବାକୁ ପଡ଼ିଲା?
14 ବର୍ଷ ପାଇଁ।
14 ବର୍ଷ। ତାଙ୍କ ସହିତ କିଏ ବଣକୁ ଗଲେ?
ଭ୍ରାତା ଲକ୍ଷ୍ମଣ ଆଉ ମା ସୀତା।
ମା ସୀତା ଗଲେ। ଯେତେବେଳେ ରାମଚନ୍ଦ୍ର ଜଙ୍ଗଲରେ ଥିଲେ, ସେତେବେଳେ ତାଙ୍କୁ କିଏ କୋଳି ଖୋଇ ଦେଇଥିଲେ?
ଶବରୀ।
ଶବରୀ। ରାମଚନ୍ଦ୍ର ଯେତେବେଳେ ଜଙ୍ଗଲରେ ଥିଲେ, ସେତେବେଳେ କିଏ ସେ ମା ସୀତାଙ୍କୁ ଚୋରି କରି ନେଇଗଲେ?
ଲଙ୍କାପତି ରାବଣ।
ଲଙ୍କାପତି ରାବଣ ଯେତେବେଳେ ଚୋରି କରି ନେଉଥିଲା ମା ସୀତାଙ୍କୁ, ସେତେବେଳେ କେଉଁ ପକ୍ଷୀ ନିଜ ଜୀବନ ଦେଇକରି ମା ସୀତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲା?
ରକ୍ଷାରେ ଜୀବନ ଦେବା ପାଇଁ।
ସେ ପକ୍ଷୀର ନାଁ କ'ଣ?
ଜଟାୟୁ।
ଜଟାୟୁ। ଭେରି ଗୁଡ୍, ଧନ୍ୟବାଦ। ଭୂମି, ବର୍ତ୍ତମାନ କୁହ, ରାବଣ କେଉଁ ରାଜ୍ୟର ରାଜା ଥିଲା?
ଲଙ୍କାରେ।
ଲଙ୍କାର। ରାବଣର ବାପାଙ୍କ ନାଁ କ'ଣ?
ଋଷି ବିଶ୍ରବା।
ଋଷି ବିଶ୍ରବା। ତା ମା ନାଁ କ'ଣ?
ନିକଷା।
ତାର ଗୋଟେ ଭଉଣୀ ଥିଲା, ତା ନାଁ କ'ଣ?
ସୁପର୍ଣ୍ଣଖା।
ସୁପର୍ଣ୍ଣଖାର ନାକ କାନ କିଏ କାଟି ଦେଇଥିଲେ?
ଲକ୍ଷ୍ମଣ।
ଲକ୍ଷ୍ମଣ। ଏବଂ ତାର ଦି ଭାଇ ଥିଲେ ରାବଣର, ତାଙ୍କ ନାଁ କ'ଣ?
ବିଭୀଷଣ ଆଉ କୁମ୍ଭକର୍ଣ୍ଣ।
ବିଭୀଷଣ, କୁମ୍ଭକର୍ଣ୍ଣ। ଧନ୍ୟବାଦ। ରାବଣର ସ୍ତ୍ରୀ ନାଁ କ'ଣ?
ତାର ସ୍ତ୍ରୀ ନା ମନ୍ଦୋଦରୀ।
Very good. ରାବଣର ଦି ପୁଅ ଥିଲେ, ତାଙ୍କ ନାଁ କ'ଣ?
ଇନ୍ଦ୍ରଜିତ ଆଉ ଅକ୍ଷୟ କୁମାର।
Very good. Ramachandra Ravan ସହିତ ଯୁଦ୍ଧ କରିବା ପାଇଁ କାହା ସହିତ ମିତ୍ରତା ସ୍ଥାପନ କରିଥିଲେ? କାହା ସହିତ ସାଙ୍ଗ ହେଇଥିଲେ?
ହନୁମାନ ଆଉ ସୁଗ୍ରୀବ।
ସୁଗ୍ରୀବ। ରାମଚନ୍ଦ୍ର ବାନର ସେନା ସହିତ ଯେତେବେଳେ ରାବଣକୁ ବଧ କଲେ, ରାବଣକୁ ମାରିଲେ, ରାବଣକୁ ମାରି ସାରିଲା ପରେ ସେ କେଉଁ ବିମାନରେ ବସି ଅଯୋଧ୍ୟାକୁ ଫେରିଲେ?
ପୁଷ୍ପକ ବିମାନରେ।
ଯେଉଁଦିନ ଅଯୋଧ୍ୟାକୁ ସେ ଫେରିଲେ, ସେଦିନ ଅଯୋଧ୍ୟାବାସୀ କେଉଁ ପର୍ବ ପାଳନ କଲେ?
ଦୀପାବଳି।
ରାମଚନ୍ଦ୍ରଙ୍କର କେତେ ଜଣ ପୁଅ ଥିଲେ?
ଦୁଇ ପୁଅ।
କଣ ତାଙ୍କ ନାଁ କଣ?
କୁଶ ଆଉ ଲବ।
ବଡ଼ ପୁଅ କିଏ?
କୁଶ।
ସାନ ପୁଅ?
ଲବ।
ଲବ। ଆମର ପ୍ରାୟ ସବୁ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଦେଇଛନ୍ତି ଭୂମି। ଭୂମିକୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଆଉ ଥରେ ନମସ୍କାର।
ସମସ୍ତଙ୍କୁ ଆଉ ନମସ୍କାର।
ଧନ୍ୟବାଦ।